ଉପର କାଟିଦେଲେ ପଇସା କମେଇଦବ ନା? ଛୋରଟା ଯେତିକି ହବ, ମାନେ ଯେତିକି ଟଙ୍କା ସେତିକି ଟଙ୍କା ତ ନବ। ଆଜି ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇବାର ନାହିଁ, ମୁଁ ଯେଟା ପିଏ। ଆଜି ଚା ପିଇବି, କାହିଁକିନା ଅନ୍ଧାର ଉଠିଲେଣି ନା, ମୁଁ ଚା ନ ପିଇଲେ ମୋ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ଚା ବସେଇ ଦେଇଛି ଆଜି ଗୋଟେ କପ୍ ଏକ୍ସଟ୍ରା ମୋ ବାପର।
ବାବା।
ବାଲକୁନି ବଜାଇଛି, ଯିଏ ଆଉଛି ଦେଖ। କେବେ ଆସିଲୁ? କାଲି ରାତିରେ। ଚାଟା ଆଉ ଟିକେ ଆଗରୁ ଦରକାର ଥିଲା। କ'ଣ ତତେ କହୁଛୁ ନା କାହାକୁ? ଚାଟା ଟିକେ ଆଗରୁ ଦରକାର ଥିଲା। ପୁରା ନିଶା ଭଳିଆ ମୋତେ ଲାଗିଲାଣି। ଚାହା ପିଇ ଦେଇକି ଠାକୁର ପୂଜା କରିନାହିଁ, ମୁଁ ପଳେଇ ଆଇଲି। ଛୁଆ ଉଠିଲାନି ନା? ଆଁ ହଁ, ପଳେଇ ଆଇଲି। ମୁଁ କହିଲି ଯାଉଛି ଆଗେ ଚାଟା କରିକି ଦିଏ, ତାପରେ ସେ କଥା। ମା ସନ୍ତୋଷୀ ଜୟ ମା ତେରି ଶରଣ। କାହା ପାଖକୁ? ତୁ ଖେର ହେଇନୁ ଯେ ଆଁ? ସେଇଠି ହବୁ ନା ସେଲୁନ୍ ଲୋ? ଦାଢ଼ି ସେ ରଖିକି କେମିତି ଲୋକ ଗୁଡ଼ା ଶାନ୍ତି ପାଆନ୍ତି କଣ? ଏଇ ଯେ ଚାପ ମାପ ରଖିକି। ହଁ, ରଖିବୁ ଯଦି ବ୍ଲେଡ଼ର ପନିକିରେ ନ ଚାଚି ଦେବି, ମୁଁ ଜାଣିବି କେମିତି? ହଁ, ନେଟ୍ ହଉ, देखेंगे क्या होता है। ପଳେଇ ଆସ ବତ୍ରୀ ଦେଇକି ଆଜ୍ଞା। ଶ୍ରୀଧର ନା? ଚା ବି ହେଇଗଲାଣି ଆମର, ଆସ। ଛୁଆ ଆମର କାମରେ ଲାଗିଗଲାଣି, ରଙ୍ଗ ଦିଆ କାମରେ। ପାଣି ହେଇଗଲା ନା? କଲର୍ ଦେଇଦେ ଆଉ ଟିକେ ବାପା। ଲାଭଟା କିସ ରହିଲା ତାନେ? ଆଉ ଗୋଟେ ଦେବୁ ନା? ହଁ, ସେଇ ଯେଟା କରୁଛୁ ଆଗେ ସେଇଟା ସାରିଦେ, ତାପରେ ଅଲଗା କଲର୍ ଦେବୁ, ଜାଣିନା? ଯେତେଟା କଲର୍ ଆସିଛି ଦେଖିକି କେଟେ ଜିନିଷର କେଟା ଲାଲଟା ଅଲଗା, ଆଉ ଗୋଟେ ଗୋଲ୍ଡେନ୍ କଲର୍ ଅଛି, ଗୋଟେ ୟେଲୋ ଅଛି, ମିଶେଇକି ଦେବୁ। ଡାଲି ଦୁଇଟା ବତୁରେଇ ଦେବା, ଡାଲି ବଢ଼ା ହେବ ଆମର ତରକାରୀ ଆଜି। ତଣ୍ଟିଟା ମୋର କାହିଁକି ବସିଯାଉଛ?
ବ୍ଲାଉଜଟା ଦେଖ।
ହଁ, ଯା ଦେଖିଥିଲ ବେବି।
କେତେ ଟଙ୍କା?
ବତୁରେଇ ଦେଇକି ଟିକେ ରଖିଦେବା ବାସ୍। ଏବେ ମୋର କାମ ହେଲା ଏତିକି ଜିନିଷକୁ ମୁଁ ସବୁ ଡାଇନିଂ ଉପରକୁ ଟେକିଦେବି। ତଳେ ଯେତେ ଯାହା ଡବା ଅଛି ତାକୁ ସବୁ ଆଣିକି ଦ୍ୱିପହରିଆ ବା ଯେତେବେଳେ ଫ୍ରି ହେବି ସେତେବେଳେ ରଖିବି। ଏବେ ନାନୀ ଝାଡ଼ୁ କରିବେ, ବାସ୍ କାମ ଗୁଛେଇଦେବି ଏବେ। ହେଇଗଲା ଆମର ପକୁଡ଼ି। ଏଇଟା ଗୋଟେ କାଟିଦେବି, ଆଉ ରହିଲା ଏତିକି ବାସ୍। ବାପା ଲୋ, ଆ ଖାଇ ଦେଇକି ଯିବୁ ଆ। ଆଚାର ନବ ବାପା? ଆଚାର ନେବୁ ନା? ଆଚାର ନେବୁ ନା? ଆଚାର ଆଉ ଦୁଇଟା କ'ଣ ଭୁଜା ଖାଉନୁ ବାପା? ହଁ, ଠାକୁରାଣୀ ବି ଆମର ଆସିଗଲେ। ଚାଲ।
ଦେଖନି।
କିସ ଦେଖିବ? ତାରକ ମେହତା ନା? ଓହୋ, ତାରକ ମେହତା ଚାଲିଛି ନା? ଲାଲ ସରିଗଲା ନା? ହଳଦିଆ ମାରିବୁ ନା?
ଗୋଲ୍ଡେନଟା କଣ ମାରିବି?
ଗୋଲ୍ଡେନଟା ବନ୍ଦ କରିଦିଅ।
ହଳଦିଆଟା, ଉପରଟା ହଳଦିଆ ମାରିଦେ, ତଳଟା, ତଳ ସେ ଧାରଟା ମାରିଦେବୁ ଗୋଲ୍ଡେନ୍।
ଗୋଲ୍ଡେନଟା କାହିଁ ଖୋଲିକି ବେକାର, ରିଟର୍ନ କରିଦେବେ। କଣ ଏଇଟା ହଳଦିଆ ମାରିଦେବି? ଏଟା ବି ହଳଦିଆ, ଏଟା ବି ହଳଦିଆ।
ହଉ।
କ୍ରିମ୍ ଫ୍ରିମ୍।
ହଉ, ଯେଟା ତ ଭଲ ଲାଗୁଛି ମାର।
ଗୋଲ୍ଡେନଟା କାହିଁ ଖୋଲିକି?
ନା, ଖୋଲିନି, ଖୋଲିନି, ଥାଉ।
ରିଟର୍ନ କରିଦେବେ ସେଟା।
ନା, କାହିଁକି? ଗେଟ୍ର ରଙ୍ଗ ଦିଆଯିବ ପଛରେ। ଭାତ ଆମର ଏଠି ହେଇଗଲାଣି। କହିଲା ମା ବୋଉଲ, ଟିକେ ଅରୁଆ ଭାତ କରିବୁ ତ, ତାକୁ ଟିକେ ଛାଣି ଛୁଣାକି ରଖିଦେଇଛି। ଆଉ ଏଠି ଟିକେ ବଡ଼ା କରିବି। ବୁଟ ଡାଲିକି ଭଲସେ ବାଟି ଦେଇଛି, ସେଥିରେ ପକାଇ ଦେଇଛି ଲୁଣ ଆଉ ହଳଦୀ। ତାକୁ ଟିକେ ଭଲସେ ଫେଣ୍ଟା ଫେଣ୍ଟି କରିକି ଟିକେ ବଡ଼ା କରିବି। ଅଧିକା ଟିକେ ବାଟିଛି, କାହିଁକିନା ଯେ ଧର 10ଟା କରିବି ନା, ଦୁଇଟା ଥିବ ଝୋଳକୁ, 8ଟା ସେ ଭାଇ ଭଉଣୀ ଖାଇଦେବେ। ମୋ ଛୁଆର ବୋଉ, ମାନେ ମୋ ପୁଅର କଥା କହୁଛି। ମୋ ଝିଅର ତ ଯାହା ପସନ୍ଦ ପସନ୍ଦ ଅଳ୍ପ, କିନ୍ତୁ ମୋ ପୁଅର ବହୁତ ପସନ୍ଦ। ଏସବୁ ଜିନିଷ ଭୁବନେଶ୍ୱରରେ ସେ ପାଉଛି ନା, ତ ଯେତେବେଳେ ବି ଆସିବ ଆଗେ ବଡ଼ା ତରକାରୀ କର, ଯାହା ହେଇଯାଉ ନ ହଉ ବଡ଼ା ତରକାରୀ କର। ଆଜି ତା'ର ଫରମାଇଶ ହେଲା ଆମ୍ବୁଲ ପାଣି କରିବି, ବଡ଼ା କରିବି। ବଡ଼ା କରିକି ତାକୁ ଆମ୍ବୁଲ ପାଣି ଆଳୁ ପକାଇକି ସୋରିଷ ବେସର ଦେଇକି ଟିକେ ଆମ୍ବୁଲ ପାଣି ହେବ, ତା ଇଚ୍ଛା। ଆଉ ମୁଁ କହିଲି ଆଉ ଯାହାହେଲେ ନେଇ ଆଇବୁ ଚାଲ। ଆଉ କହିଲା ନା ନା, ତୁ ଏଇଆ କରିଦେ, ମୁଁ ଖାଇଦେବି। ଛୁଆଟା ମୋର ଏକୁଟିଆ ରଙ୍ଗ ଫଙ୍ଗ ଦେଉଛି। ମୁଁ ବି ଗଲିନି, ସେ ବି ମନା କଲା, ତୁ ଆସନା, ମୁଁ ଦେଇଦେବି। ନ ଆସିଥିଲେ ତ ମୁଁ ମରିଥାନ୍ତି। ଯାହା ହଉ ମୋ ଛୁଆଟା ଆସିଲା, କରିଦେଲା। ଆଉ ଦେଖନ୍ତୁ, ଆମର ଏଠି ବଡ଼ା ହେଇଗଲାଣି। ଟିକେ ତେଲ ଅଧିକା ଦେଇଦେବେ, ବାସ୍। ସରିଗଲା ନା ବାପା? ଖତମ, ଗେମ୍ ଓଭର। ହଉ, ସବୁ ଟେକି ଟୁକା ରଖିଦେଇକି ପଳେଇଆ। ହୁଁ, ମସ୍ତ। ନା ଲୋ, ବଢ଼ିଆ ଲାଗୁଛି ବାପା। ମୁଁ କିଏ ଦେଇଛି କହ ନା, କିଏ ଦେଇଛି କହ ତ? Thank you, thank you. ପଇସା ଏ ଘର ତ ତୋର, ତୁଳସା ତୋର, ପଇସା କିସେ? ତୁ ନ ଆଇଥିଲେ ମୁଁ ହିଁ ଆଜି ମଠେଇ ହେଇଥାନ୍ତି, ଜାଣିଛୁ।
ବାକି
ବଡ଼ା ହେଇଗଲା, ଏଠି ତେଲ ଗରମ ହେଇଗଲା। ପାମ୍ପଡ଼ କରିବା, ପାମ୍ପଡ଼। ଏବେ ପାମ୍ପଡ଼ କରିଦିଏ, ସନ୍ଧ୍ୟାବେଳେ ନଳି କରିଦେନେ ଚା ପିଇବୁ। ଆଁ, ସ୍ୟାଣ୍ଡୱିଚ୍ କରିଦେମି, ତା ସହିତ ନଳି କରିଦେଇକି ଚା ପିଇବନି କି ତମେ? ଏଟା ସାବୁନ ମାରିଦେବୁ ପଛର। କେହି ଟେପ୍ରେ ଧୋଇବୁନି ଲୋ ବାପା, ବାସ୍ନା ହବ ଲୋ କିରୋସିନ। ଗୋଟା ସାରା ନଷ୍ଟ କରୁଛୁ ସେଠି।
ସର୍ଫଟା ସର୍ଫ ଟିକେ ଦେଇଗଲା ତ ଘର ଖାଇଛି ନାହିଁ ଆଣିଛୁ ସର୍ଫ।
ହଉ ଦେ ଦେ, ହଉ ଦେ, ତାକୁ ଦେ। ଆଚ୍ଛା ପରା ରଖିଛି ସେ ବେସିନ ପାଖରେ, ଦେଖୁନୁ। କେହି ବେଳେ ତୋର ସନ୍ତୁଷ୍ଟ ନୁହେଁ ତା ପ୍ରତି, କେହି କଥାରେ ସନ୍ତୁଷ୍ଟ ନୁହଁ। କି କଥା ହେ ଭଗବାନ!
କୋଉ ଇଚ୍ଛା ନାହିଁ।
नींद ना आना यही चाहते हैं। चाहत न होती कुछ भी न होता। ମନେ ତୁ ପଡ଼ୁଛୁ ଆଲୋ ପାଗିଳି, କୋଉଠୁ ଅଛୁ ତୁ ଆଲୋ ଚାଲି। ମନେ ତୁ ପଡ଼ୁଛୁ ଆଲୋ ପାଗିଳି, କୋଉଠି ଅଛୁ ତୁ ଆଲୋ ଚାଲି। ମୁଁ ତ ସେଇଆ ଭାବିଛି ଯେ ଖାଇବାର ନାହିଁ। ସେ ହେଇଗଲା ଝୋଳ। ଏଟା ହେଉଛି ଆଳୁ ପୋଟଳ ଭଜା। ତୁ ତା କାଇଁ ପିଟିଲୁ ବେ? ହେଇ ଖାଇଛି, କାନ୍ଦିନି ମୋ ମା।
ବୁଝା, ଏଇଟା କରିଦେଲେ ମତେ।
ବନ୍ଦ କର।
ଦେଖିବୁ କେରେ ପିଟିଛନ୍ତି।
ରହ ବା।
ଏ ଯେ ତୋର 2.5 କିଲୋ କା ହାତ ଦେଖ।
ପଳା ପଳା, ଘରକୁ ଯା, ଘରକୁ ଯା, ଘରକୁ ଯା। ସେ ପିଟି ଦେବ ପୁଅ ଛୁଆ।
ତା ମୁହଁଟା ଏଇ ଜାଗାଟା କୁହନା, ଯାର ମାଙ୍କଡ ଯାକ ହୁଏ ନା।
ମାଙ୍କଡ଼ ଆକ୍ଚୁଆଲି ବି ମାଙ୍କଡ଼କୁ ଦେଖାଯାଉଛି।
2.5 କିଲୋ କା ହାତ ଦେଖ, ଆମର କିଛି ନାହିଁ। ତାର ଦେଖ, ହାତଟାକୁ ଦେଖୁଛୁ ନାହିଁ? ସନ୍ଦୀପ ଠାରୁ ବି ମୋଟା। ସନ୍ଦୀପ ଆଡକୁ ଯାଉଛୁ ତୁ, ତା ଭଉଣୀ।
ହଉ, ତୁ ବି ଏରକ ଥିଲୁ। ଆଜି ଶଳା ପତଳା, ଆଜି ପତଳା ହେଇଯାଉଛୁ ବୋଲି ତାକୁ ପିଟୁଛୁ କି ସବୁ?
ଦେଖ ଦେଖ, ବଡି ଦେଖ ଦେଖ।
କାହିଁ ବଡି କେଇଠି ବାହାରୁଛୁ? କିଛି ନାହିଁ।
ଲାଜ ନାହିଁ, ଦିନ ଅଧେ ହେଇବୁ ତ ଲାଜ ଲାଗୁନା, ପିଟୁଛୁ ବାପା ତାକୁ। ଓ ହଁ, କାନ୍ଦିନି, ପଳା, କାନ୍ଦିନି, ମୋ ମା ପରା କାନ୍ଦିନି। ଥାଉ, ମୋ ମା ପତଳା ହେଇଯିବ, ତାକୁ କାନ୍ଦିନି।
କାଲିକି ପଳା ତୁ, ରହନି ଆମ ଘରେ।
ରଖିଛି ତା ଭିତରେ ପଇସା ପତ୍ର ଅଛି ତା ଭିତରେ। ସହଜେ ମୋର ଗରିବ ଲୋକ।
କଥା ବେକାର ନେଇ ନେଇଯା।
ଏବେ ଟ୍ରେନ ନାହିଁ।
ପିଟୁଛୁ କଣ କନା ବାପା ତୁ? ମତେ ଗୋଟେ ବିରକ୍ତ ଲାଗେ ଏଇ କଥା ଗୁଡା।
ମାଡ଼ ଖାଇବନି କେମିତି ହବ?
ମାଡ଼ ଖାଇବନି ଖାଲି।
ଖାଇବ ସେତେ ଷ୍ଟ୍ରଙ୍ଗ। ବାଇଆଲା ଗୋଟେ।
ଖୁସି ହଉଛୁ ସେ ଭାଇଟା ହେଇଛି ବୋଲି ତ କେ ହିସାବରେ ତୁ ପିଟୁଛୁ ମାନେ ତୋତେ ଖରାପ ଲାଗିବା କଥା। ସେ ଆଉ କୋଉଠି ଛୁଆ ହେଇକି ଅଛି ନା, ଧରଟା ଧରଟା ପିଟି ଦଉ। ତୋ ହାତଟା ବଡ଼ ହେଲୁଣି, ତୋ ହାତଟା ତାକୁ କାଟିବନି ନା?
କାଟୁ।
କାଟୁ। ତା ବାପ ସିଏ ତା ବାପର ଖାଉଛୁ, ତୋର ଖାଉଛୁ ନା?
ଆଉ ସେ ବାପା ଯିଏ ସେଟା ମୋର।
କି କଥା, ମରିଯିବ ଏ ଭାଇ ଭଉଣୀଙ୍କ ଜାଳାର ଜୀବନ ଚାଲିଯିବ, ଜୀବନ।
ମୁଁ ତ କହୁଥିଲି ମୋର ଏକଲା ଥିଲି, ତାକେ ଜନ୍ମ କରିଥିଲି।
କାହିଁ ଜନ୍ମ କରୁଥିଲୁ? ମୋ ଇଚ୍ଛା, ତୋ କଥାର।
ତୁ କିଏ?
ତୁ ତ ଏଇ ଭୁବନେଶ୍ୱର ପଳେଇଗଲୁ, ମୁଁ କାହାକୁ ଦେଖିକି ବଞ୍ଚିଥାନ୍ତି?
ମଲା।
ଆଁ?
କାହାକୁ ଦେଖିବି ମାନେ ମୁଁ ଯୋଉ ଇଏ ମାନେ ମରିଥିଲେ ମରିଥିଲେ ଗୋଟେ କେହି ନଥାନ୍ତେ, ଟ୍ରେନ ଫ୍ରେନ ଯାଉଛୁ ନା, କେତେବେଳେ କଣ କିସ ହବ, ସରିଲା, ଖତମ।
ତୁ ତ ପଳେଇଲୁ। କାହିଁକି? ତୁ ତ ଜୀବନ
ଅଣ୍ଡା
ପାଟିରୁ ଶୁଣିବୁ ନା ଆଉ ଶୁଣି ଅଣ୍ଡା ତୁ ଯେ ଭୁବନେଶ୍ୱର ପଳେଇଗଲୁ, ତୋର ବାହା ସାହା ହବୁ, ଚାକିରି କରିବୁ, ସିଆଡ଼େ ରହିବୁ। ଆମେ କାହିଁ ଯାଇଥାନ୍ତେ?
ମୁଁ ବାହା
ତୁ ବାହା ହବୁ ନା କାନ୍ଦିଏ ନା ଭୁବନେଶ୍ୱର।
ତୁ ଖାଲି ହଁ କର, କାଲି ଗୋଟେ ଆସି ପହଞ୍ଚିଯିବ।
ଅଛି ନା ରୋଜଗାର, ପୋଷି ପାରିବୁ ନା? ହଁ କରିବି।
ମଲା, ବାପାଙ୍କର କିଛି କମ।
ବାପର ବାପ ପଇସା ମୋର, ତୋର ନୁହଁ।
ତୋ କାରଟାକୁ ବିକିଦେବି ନେଇକି 6-7 ଲକ୍ଷ ଟଙ୍କା।
କାର ମୋ ନାର, ତୋର ନୁହଁ। ତୋର କିଛି ନାହିଁ ଏ ଘରେ।
ତୁ କିଏ ମ?
ଆଉଥରେ କହ ନା, କହ, ଆଉଥରେ କହ, କହ ନା, କହୁନୁ। କିସ କିସ?
ଏଇ ଟୋଟାଲ ସେ ଗେଟ୍ ପାଖରୁ ପଶିବା ଯାଏ ଯେତିଟା ଇଟାର ମାଡ଼ ଝାଡ଼ ସବୁ ମୋର।
ତୋର।
ଆଉ କେତେ କଷ୍ଟ ଯାଇଛି କନା ନିଜେ କାମ କରେ, ତୁ ମାଲିକ ହେଇପାରୁ।
ନା, ମୁଁ ତ ମାଲିକ କହୁନି, ତୁ ଯୋଉ କହୁଛୁ ତୁ କିଏ?
ତୁ କିଏ ମ? ମ କିଏ ନୁହେଁ, ତୁ କିଏ ମ?
କିଏ ମ? ହଉ, ଠିକ ଅଛି। ଯେତେବେଳେ କହିବୁ ନା ବୋଉଲ ପଠାନା, ସେତେବେଳେ କଥାବାର୍ତ୍ତା।
ଏ ପଟା ଦେଖୁ ମୁଁ ଏକା।
ଏମିତି ଆମର ମଜାମସ୍ତି ଚାଲିଥାଏ। ତା ଭିତରେ ମାଆ ଡାକିଲେ ଖାଇବେ ବୋଲି, ମାଆଙ୍କୁ ଟିକେ ଖାଇବାକୁ ଦେଇଦେଲି। ତାପରେ ମାଆ ଛୁଆ ଆମେ ତିନି ଜଣ ଖାଇବାକୁ ବସିଛୁ। ଖାଇସାରିଲୁ। ଖାଇସାରିକି ମୁଁ ଅଇଁଠା ମାରିବାକୁ ଯାଉଛି, ବାସନକୁସନ ଗୋଟେଇବାକୁ ଯାଉଛି, ମାନେ ଏତେ ଜୋର ମୋ ଛାତି ପେନ୍ ହେଲା ଯେ ନା ମୁଁ ନିଶ୍ୱାସ ଛାଡ଼ିପାରିଲି ନା ପ୍ରଶ୍ୱାସ ନେଇପାରିଲି। ମାନେ ଏତେ ଆନିଜି ମୋତେ ଲାଗିଲା। ମୁଁ କହିଲି, ବାପା, ମୋତେ ଶୀଘ୍ର ହସ୍ପିଟାଲ ନେଇଯାଅ, ମୁଁ ମରିଯିବି। ଏତେ କଷ୍ଟ ହେଲା। ଏମିତି ତ ମୋ ଦେହର ସବୁବେଳେ ଏସିଡ଼୍, ଏସିଡ଼୍, ଏସିଡ଼୍। ଯେଉଁମାନେ ପୂର୍ବରୁ ମୋ ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ ସବୁବେଳେ ମୋର ଏଇ ଅସୁବିଧା। ଛୁଆ ଥିଲା ପାଖରେ ତ, ପାଖି ତା ବାପା ତ ନଥିଲେ, ଆହୁରି ଭଲ ହେଲା, ସ୍କୁଟି ନେଇକି ଯାଉଥିଲେ ତା ବାପା, କାହିଁକିନା ପୁଅ ବଡ଼ ଗାଡ଼ି ଚଲେଇ ଶିଖିନି। ଆଉ ସ୍କୁଟି ମୁଁ କହିଲି ରଖିଦିଅ, କେତେବେଳେ କ'ଣ ଦରକାର ହେବ। ଆହୁରି ଛୁଆ ଯାହା ହଉ ଥିଲା, ନେଇକି ଗଲା। ଦୁଇଟା ଇଞ୍ଜେକ୍ସନ୍ ମୋତେ ଦେଲେ। ଏଥିରେ ତ ମୋତେ ମେଡ଼ିସିନ କି ଇଞ୍ଜେକ୍ସନ୍ ଭାରି କଷ୍ଟ, କିନ୍ତୁ ଯାହା ହଉ ଆଖି ବୁଜିକି ମୁଁ ମେଡ଼ିସିନ ଗିଳି ପକେଇବି, କିନ୍ତୁ ଇଞ୍ଜେକ୍ସନ୍, ବାପରେ ବାପ, ସେ ଦୁଇଟା ଇଞ୍ଜେକ୍ସନ୍ କି ପୋଡ଼ା ପୋଡ଼ିଲା, ଭଗବାନ, କି କଷ୍ଟ ଏସିଡ଼୍ ପାଇଁ ମୁଁ ପାଉଛି। ସମୟ ହେଲାଣି ଏବେ 5ଟା 12, ସନ୍ଧ୍ୟା ହେଇଗଲାଣି ଆମର। ଦେଖ, ମୁଁ ଭାବେ ବୋଧେ ବାଲେଶ୍ୱର ସାଇଡ଼୍ର ସବୁଆଡ଼କ ଠାରୁ ଶୀଘ୍ର ସନ୍ଧ୍ୟା ହୁଏ। ଆମେ ଆସିକି 4ଟା 5ର ଆସିକି ଘର ପହଞ୍ଚିଲେ। ଆସିକି ଟିକେ ଶୋଇଥିନି। ହଁ, ଶୋଇ ଉଠିକି ଛୁଆ କହିଲା, ବୋଉଲୋ, ଭୋକ ଲାଗିଲାଣି, ମୋ ଯାହାନି ଦେ। କିସ ଖାଇବୁ ନା ନଳି। ସେଥିପାଇଁ ପାଖିର ଏଟା, ପାଖିର ଏଟା ସନ୍ଧ୍ୟା ଦିଆ, ଆଉ ଏଟା ହେଉଛି ଛୁଆର। ଆଉ ଚା, ଆଉ ତାର ଚା ସହିତ ନଳି ଖାଇବ ହିଁ ଖାଇବ। ଦେହଟା ମୋର ଏତେ ଦୁର୍ବଳିଆ ଲାଗୁଛି, ମୁଁ ଆପଣଙ୍କୁ କହିପାରିବିନି। ଉଫ୍, ମାନେ ସେଠି ଇଞ୍ଜେକ୍ସନ୍ ନେଇସାରିଲା ପରେ ବ୍ଲଡ଼ ଦିଆଗଲା। ସେଠି ଅଧଘଣ୍ଟେ ବସିଲି, ବ୍ଲଡ଼ ରିପୋର୍ଟ ଆସିଲା। ଆସିସାରିଲା ପରେ ଡକ୍ଟରଙ୍କୁ ପୁଣି ଦେଖେଇଲି। ଇଚ୍ଛା ନଥିଲା ଭିଡ଼ିଓ କରିବାକୁ ଏବେ, କିନ୍ତୁ ଷ୍ଟାର୍ଟ କରିଦେଇଛି, ଏଣ୍ଡ କରିନି, ସେଥିପାଇଁ ମନେ ପଡ଼ିଗଲା। ଛୁଆ ମୋତେ କହିଲା, ଲୋ ବୋଉ, ତୁ ତ ଏଣ୍ଡ କରିନୁ। ମୁଁ କହିଲି ନା। ପାଖି ଯାଇଛି ସନ୍ଧ୍ୟା ଦେବାକୁ, ଦେଖାଉଛି ନା? ପାଖି ଯାଇଛି ସନ୍ଧ୍ୟା ଦେବାକୁ। କହୁଥିଲା ମୁଁ ଖାଇକି ଯିବି। ହେଲେ ସନ୍ଧ୍ୟା ବାଜିଲାଣି, ତୁ ଖାଇଦେ ନା, ତୁ ସନ୍ଧ୍ୟା ଦେଇ ଆସିକି ଖାଇବୁ। ଛୁଆକୁ ଆଗେ ଦେଇଦେବି, ତାପରେ ସିଏ ଖାଇବ। ଚାହା ବି ମୋର ଫୁଟିଲାଣି, ଚା ବି ମୋର ଫୁଟିଲାଣି। ବାସ୍, ପାଖି ତା ବାପା ଏତେ ପର୍ଯ୍ୟନ୍ତ ବାଲେଶ୍ୱର ଓହ୍ଲେଇ ନାହାନ୍ତି, ପାଖାପାଖି ହେଉଛନ୍ତି, ଭଦ୍ରକ ପାର ହେଇଗଲେଣି କହୁଥିଲେ। ତ ସିଏ ବି ତାଙ୍କୁ ବି ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଲାଗିବ ଏଠିକି ଆସିବାକୁ। ଓହ୍ଲେଇବେ, ଓହ୍ଲେଇ ଗାଡ଼ି ଫାଡ଼ି କାଢ଼ିକି ଘରକୁ ଆସିବେ।
ଏମିତି ମୋ ଦିନ ଆଜି କଟିଲା। ମନଟା ବି ଭଲ ନାହିଁ, ଟେନସନ୍ ଟିକେ ଲାଗୁଛି ଡକ୍ଟରଙ୍କ କଥା ଶୁଣିକି। ଯାହା କହିଛନ୍ତି ମାନିବା। ମୋତେ କହିଲେ, ମୁଁ ଯାହା କହୁଛି ସେଇଆ ଯଦି କରିବ କିଛି ପ୍ରୋବ୍ଲେମ୍ ହେବନି। ମାନିବା, ଆଉ କ'ଣ କରିବା, ହେଇଛି ଯେତେବେଳେ ଆଉ ତାର ତ କେୟାରେବୁଲ୍ ହେବା ଦରକାର ନା ସେ ଜିନିଷଟା। ଆଉ ଏମିତି କଥା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ନମସ୍କାର।